ଆଜି ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ନୂତନ ଭାବରେ ଡବଲ ଇଞ୍ଜିନ୍ ସରକାରର ରୂପ ନେଇଥିବା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଜି ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେହି ଅବସରରେ ଆଜି ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାର ଏବଂ ରସାୟନ ବିଭାଗର ମନ୍ତ୍ରୀ ସମ୍ମାନୀୟ ଜେପି ନଡ୍ଡା ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସମ୍ମାନୀୟ ମୁକେଶ ମହାଲିଙ୍ଗ ମହୋଦୟ, କଟକର ଏବଂ ସାତ ଥରର ସାଂସଦ ସମ୍ମାନୀୟ ଭର୍ତ୍ତୃହରି ମହତାବ ମହୋଦୟ, କେନ୍ଦ୍ରାପଡ଼ାର ସାଂସଦ ସମ୍ମାନୀୟ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁଗଣ, ପଦସ୍ଥ ଅଧିକାରୀ ଏବଂ ମୋ ସାମ୍ନାରେ ଉପସ୍ଥିତ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା ଯେ ଡବଲ ଇଞ୍ଜିନର ସରକାର ହେବା ପୂର୍ବରୁ ଗୋଟିଏ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିଜେପିର ସରକାର ବନିଲେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ପୂର୍ବର ଯେଉଁ ସରକାର ଥିଲା, ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶା ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁଭଳି ଭାବରେ ଉପେକ୍ଷା ମନୋଭାବ ପ୍ରତିପୋଷଣ କରୁଥିଲେ, ମୋ ନିଜ ସଂସଦୀୟ କ୍ଷେତ୍ରର ଜଣେ ଦୁଷ୍ମନ୍ତ ଦାସ ବୋଲି ଜଣେ ପିଲା ଯେଉଁଭଳି ଭାବରେ ବିଧାନସଭା ଆଗରେ ଏ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସହାୟତା ରାଶି ନ ପାଇବା କାରଣରୁ ଆତ୍ମହତ୍ୟା କରିଥିଲା, ସେଥିପାଇଁ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ବିଜେପିର ମନମୋହନ ସାମଲ, ଯିଏ ବାଚସ୍ପତି ଅଛନ୍ତି ସୁରମା ପାଢ଼ୀ, ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମୁଁ ରାସ୍ତାରୋକ ଆନ୍ଦୋଳନ କରିଥିଲୁ ଏବଂ ଆଜି ସେ କେସ୍ ଚାଲିଛି, ଆମେ କେସ୍ରେ ପଡ଼ିଛୁ। ତେଣୁ ଆଜି ସୌଭାଗ୍ୟର କଥା, ଆଜି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଲା ପରେ ଏଠି ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଓଡ଼ିଶାର ଭାଇ ଭଉଣୀମାନେ, ଗରିବ ଲୋକ, ଯେଉଁଭଳି ଭାବରେ ପୁରୁଷ ଲୋକଟିଏ ହେଲେ 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସେବାର ସହାୟତା ରାଶି ପାଇବାର ଯେଉଁ ସୁଯୋଗ ଏବଂ ଓଡ଼ିଶାରୁ ଯେଉଁମାନେ ପ୍ରବାସୀ ଭାବରେ ଅନ୍ୟ ପ୍ରଦେଶରେ ରହିଛନ୍ତି, ସେମାନେ ମଧ୍ୟ ଇଏ ଆୟୁଷ୍ମାନ ଭାରତ ଯୋଜନାର ଲାଭାର୍ଥୀ ହୋଇପାରିବେ। ସେହି ଅବସରରେ ଆଜି ଆମର ଓଡ଼ିଶା ସରକାର ୟାକୁ କାର୍ଯ୍ୟକାରୀ କରାଇଲା ବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ, ଆଜି ସେହି ଅବସରରେ ଆମର ପ୍ରିୟ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାର ରସାୟନ ବିଭାଗର ମନ୍ତ୍ରୀ ସମ୍ମାନୀୟ ଜେପି ନଡ୍ଡା ମହୋଦୟଙ୍କ କରକମଳରେ ଆଜି ସମଗ୍ର ଓଡ଼ିଶାକୁ ଏ ବାର୍ତ୍ତା ଯାଉଛି ଯେ ଆସନ୍ତା ଦିନରେ ଇଏ ଯେତେ ହସ୍ପିଟାଲ ଅଛି, ଯେଉଁଗୁଡ଼ିକ ଇଏ ଆୟୁଷ୍ମାନ ଭାରତ ଯୋଜନା ସେବା ଯୋଗାଇ ଦେବା ପାଇଁ, ଯେଉଁମାନେ ଯେଉଁ ଜାଗାରେ ଚିକିତ୍ସା ହେଉଛନ୍ତି, ଇଏ ବ୍ୟବସ୍ଥା କରିବା ପାଇଁ ଇଏ ଭାରତ ସରକାର ଏବଂ ଓଡ଼ିଶା ସରକାର ସଂକଳ୍ପବଦ୍ଧ। ସେହି ଅବସରରେ ମୁଁ ଆଉ ଥରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀଙ୍କ ସେବାରେ ଏ ଯେଉଁ ଡବଲ ଇଞ୍ଜିନର ସରକାର ଇଏ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଅତୀତ ଦିନରେ, ସେ ଚାଷୀଙ୍କର କଥା ହେଉ, ଜଗନ୍ନାଥଙ୍କ ମନ୍ଦିରର ଦ୍ୱାର ଖୋଲିବାର କଥା ହେଉ ଏବଂ ମହିଳାଙ୍କୁ ସମୃଦ୍ଧଶାଳୀ କରିବାର କଥା ହେଉ, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଇଏ ଐତିହାସିକ ପଦକ୍ଷେପ ଜରିଆରେ ସମଗ୍ର ଓଡ଼ିଶା ଜନସାଧାରଣ ଇଏ ସ୍ୱାସ୍ଥ୍ୟ ସେବା ପାଇବାର ଯେଉଁ ସୁଯୋଗ, ସେଥିପାଇଁ ଇଏ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।